ॐ भद्रं कर्णेभिः शृणुयाम देवः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवांसस्तनूभिः व्यशेम देवहितं यदायुः। ॐ शान्ति शान्ति शान्तिः। रत्नाकराधौतपदा हिमालय किरीटिनीं ब्रह्मराजर्षिरत्नाढ्यां वन्दे भारत मातरम। बोलो भारत माता की
ଜୟ।
ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଆଜିର ପ୍ରଧାନ ଆକର୍ଷଣ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ। ଆଜିର ସମ୍ମାନିତ ଅତିଥି ଜଣେ ବିଶିଷ୍ଟ ପ୍ରଶାସକ IAS ଶ୍ରୀଯୁକ୍ତ ସଞ୍ଜୀବ ହୋତା ମହୋଦୟ। ଆଜିର ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟ। ଆଜିର ମୁଖ୍ୟ ବକ୍ତା ଜଣେ ବିଶିଷ୍ଟ ବିଦ୍ୱାନ ଲେଖକ ଶ୍ରୀଯୁକ୍ତ ମୁରୁଗାନଜୀ। ଏ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ମହୋଦୟ ଏବଂ ଏଠିକାର PG councillor chairman ଶ୍ରୀଯୁକ୍ତ MS ଅଧିକାରୀ ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ଏ ମହାବିଦ୍ୟାଳୟର ବିଦ୍ୟାର୍ଥୀଗଣ ଏବଂ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ, ସମସ୍ତ ନିମନ୍ତ୍ରିତ ଅତିଥିଗଣ, ପୋଲିସ ଭଉଣୀ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଆମ ସମସ୍ତଙ୍କର ପରମ ସୌଭାଗ୍ୟ କି ଭାରତର ଜଣେ ବିଶିଷ୍ଟ ବିଦ୍ୱାନ, ଆମ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀମାନ ଗଣେଶୀ ଲାଲଜୀଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏହି ବିଶ୍ୱବିଦ୍ୟାଳୟର ଯେ କୁଳପତି, ସେ ଆସିବା ଦିନଠାରୁ ନାନାବିଧ ଉପାୟରେ ବିଶ୍ୱବିଦ୍ୟାଳୟକୁ ଶାଣିତ କରିବା ପାଇଁ ତାଙ୍କର ଅନବରତ ଉଦ୍ୟମ ଚାଲିଛି। ଏ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁମାନେ ସେମାନଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମର୍ପିତ କରିଛନ୍ତି, ଦିବଙ୍ଗତ ବିଶିଷ୍ଟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ରବୀନ୍ଦ୍ର ମୋହନ ଦାସଙ୍କ ଠାରୁ ଆରମ୍ଭ କରି ବ୍ରଜନାଥ ରଥଙ୍କ ପର୍ଯ୍ୟନ୍ତ, ଆଉ ଏଠି ଆମର ପୂର୍ବତନ ପ୍ରଶାସକ ଷଡ଼ଙ୍ଗୀ ବାବୁ ବସିଛନ୍ତି, ଏମାନେ ସମସ୍ତେ ଏ ବିଶ୍ୱବିଦ୍ୟାଳୟ ପାଇଁ ଏକ ଅଣରାଜନୈତିକ ଆନ୍ଦୋଳନ କରିକିରି ତାକୁ ଯଶସ୍ୱୀ ସଫଳତାରେ ପହଞ୍ଚେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ସ୍ୱପ୍ନକୁ ସାକାର କରିଛନ୍ତି। ସେମାନଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଏ ବିଶ୍ୱବିଦ୍ୟାଳୟ ଯାହାଙ୍କ ନାମରେ ନାମିତ ହେଇଛି, ସମସ୍ତ ବିଦ୍ୟାର୍ଥୀମାନେ, ଇଏ ଜଣେ ଅତ୍ୟନ୍ତ ପ୍ରେରଣା ପୁରୁଷ। ତାଙ୍କ ନାଁରେ ଅନେକ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ହେଇଛି, ସେ ନିଜେ ମ୍ୟାଟ୍ରିକ ବି ଛୁଇଁ ନଥିଲେ ଏବଂ ଏହିପରି ଜଣେ ବ୍ୟକ୍ତି, ସେ କୌଣସି କଲେଜ ମାଟି ମାଡ଼ି ନଥିଲେ, କିନ୍ତୁ ତାଙ୍କର ଗୋଟେ ଗୋଟେ ଲାଇନ ଉପରେ ଦେଶ ବିଦେଶରେ PhD delete କରୁଛନ୍ତି। ବ୍ୟାସକବି ଫକୀର ମୋହନ ଏକାଧାରରେ ଜଣେ କଥା ସମ୍ରାଟ, କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ, ବିରାଟ ସାହିତ୍ୟିକ, ଅନୁବାଦକ, ସମାଲୋଚକ, ଦକ୍ଷ ପ୍ରଶାସକ। ମୁଁ ତ କହେ IAS academy ମାନଙ୍କର ଫକୀର ମୋହନଙ୍କର ଜୀବନୀ ପଢେଇବା ଉଚିତ। ଧରଣୀଧର ପାଖରୁ କେମିତି ମୁକୁଳିଲେ, ସେମାନଙ୍କ ବନ୍ଦୀ ଭିତରୁ କି କୌଶଳ, ଇଏ ଟେକ୍ନୋଲୋଜି ବି ଜାଣିବା କଥା ଆମ ଲୋକ। ପୁଣି ଭାଇମାନେ, ଇଏ ଡିଗ୍ରୀ ନଥିଲା କିନ୍ତୁ ଜ୍ଞାନ ଥିଲା। ନିଜର ଅଧ୍ୟବସାୟ ବଳରେ ଓଡ଼ିଆ, ଇଂରାଜୀ, ପାର୍ସୀ, ସଂସ୍କୃତ, ହିନ୍ଦୀ, ବଙ୍ଗଳା ସବୁ ଭାଷାରେ ଏପରି ବ୍ୟୁତ୍ପତ୍ତି ଅର୍ଜନ କରିଥିଲେ। ସେ ପ୍ରମାଣିତ କରିଦେଇଛନ୍ତି ଯେ ମୂର୍ତ୍ତିମାନ ଦରିଦ୍ରତା, ଫର୍ମାଲ ଏଜୁକେସନ ଅଭାବ ସତ୍ତ୍ୱେ ବି ପ୍ରତିଭାର ଗତିରୋଧ କରାଯାଇ ପାରିବ ନାହିଁ। ଆପଣମାନଙ୍କ ସାମ୍ନାରେ ଫକୀର ମୋହନ, ଗଙ୍ଗାଧର ମେହେର, ଭୀମ ଭୋଇ, ଯେ ମୋଟେ ପାଠ ପଢି ନଥିଲେ, ପ୍ରାଣୀଙ୍କାର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଆଜି ମିଳିତ ଜାତିସଂଘ ଲେଖା ହେଇଛି ଓଡ଼ିଶାରେ ବରେଣ୍ୟ। ଏଥିରୁ କଣ ପ୍ରମାଣିତ ହଉଛି ଯେ ଆମେ ସମସ୍ତେ ଯୋଉ ଯୋଉ ଆଳ ଦେଖେଇକିରି କାହିଁକି ପାଠ ଛାଡ଼ିଦେଲ, କାହିଁକି କରିପାରିଲନି, କାହିଁକି ପରୀକ୍ଷା, ଏସବୁ ବିତର୍କ ପ୍ରଦାନ କରୁ, ସେଗୁଡ଼ିକ ନିରାଧାର। Purity, patience and perseverance, three essential to success, Swami Vivekananda କହୁଥିଲେ। ବଡ଼ ବଡ଼ ବୈଜ୍ଞାନିକ ଆମ ଦେଶରେ ଜନ୍ମ ହେଇଛନ୍ତି, ବିଦେଶରେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏକଦମ ନଗଣ୍ୟ, କଲେଜ ଛୁଇଁ ନାହାନ୍ତି। George Stephenson, James Watt, Thomas Edison, Michael Faraday, Albert Einstein କୋଉ କଲେଜରେ? There may be shortcut routes to certificates and degrees, there cannot be any shortcut to knowledge. ମୁଁ ଦେଖିଛି ବଡ଼ ବଡ଼ ଅଧିକାରୀ, IAS, OAS, କେବେ କେବେ ତ ଦେଖିଛି ଜଜ୍, ବଡ଼ ବଡ଼ ନେତା ଖାତା କାମ କରିବା ପାଇଁ ଟିଚର, ପ୍ରଫେସର ଏଇ ପାଖ କଲେଜରେ ବି କରିଛନ୍ତି, ଯେଉଁମାନେ ତାଙ୍କ ପିଲାଙ୍କର, ଟ୍ୟୁସନ ପିଲାଙ୍କର, ନିଜ ଛୁଆଙ୍କର ମାର୍କ ବଢ଼େଇବା ପାଇଁ କେତେ ଦୁଷ୍କର୍ମ କରନ୍ତି। କିନ୍ତୁ ଜ୍ଞାନ ବର୍ଦ୍ଧନ ପାଇଁ ସାଧନା ଦରକାର। ବିଦ୍ୟାର୍ଥୀମାନେ ଭାରତର ଭବିଷ୍ୟତ ମୋ ସାମ୍ନାରେ ବସିଛନ୍ତି। ଏମାନେ ହିଁ ଭାରତ, ନୂଆ ଭାରତର ନିର୍ମାଣର ଅଗ୍ରଦୂତ ହେବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନବଭାରତର ନିର୍ମାଣ ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ଘୋର କରୋନା କାଳ ଭିତରେ ବି ଦେଶରେ ଆତ୍ମନିର୍ଭରତାର ସ୍ପନ୍ଦନ ସେ ସୃଷ୍ଟି କରିଛନ୍ତି। ପୁଣି ଭାଇମାନେ, ନୂଆ ଭାରତ ନିର୍ମାଣ କରିବାର ଦାୟିତ୍ୱ ଆମ ଉପରେ ଅଛି।
ଆମ ପଣ୍ଡିତ ଗୋପବନ୍ଧୁ ଦାସ ନୀଳଗିରିରେ ଗୋଟେ ସ୍କୁଲ କରିଥିଲେ। ସାରା ଓଡ଼ିଶାରେ ବହୁତ ସ୍କୁଲ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଆଦର୍ଶ ସ୍କୁଲ ଥିଲା। ଯେବେ ମୟୂରଭଞ୍ଜ ମହାରାଜାଙ୍କ ପାଖରୁ ବିଦାୟ ନେଲେ, କଟକ ଯିବେ, ମଧୁବାବୁ ଡାକିଲେ, ତାଙ୍କୁ କହିଲେ, ମତେ ଗୋଟେ ସାର୍ଟିଫିକେଟ ଦିଅ। ମୟୂରଭଞ୍ଜ ମହାରାଜା ଗୋଟେ ସାର୍ଟିଫିକେଟ ଦେଇଥିଲେ, "This is to certify that Shri Gopabandhu Das is a man." ଆଜି ଏପରି ସାର୍ଟିଫିକେଟ ଦେଲେ ଆପଣମାନେ ପିଟି ପାରନ୍ତି। ମିଛ ସାର୍ଟିଫିକେଟ ଯଦି ଲେଖିଲେ, "This is to certify that Shri Kalpataru Das is a energetic young man with a burning interest for teachership, philanthropy, social service." ଡାହା ମିଛ ଲେଖିଲେ ଉଭୟ ଖୁସି, ଦାତା ଗ୍ରହୀତା। ଏଥିରେ କାମ ଚାଲିବନି। ଯୁବକମାନଙ୍କର ସମୟ ହେଉଛି ହିରୋ ୱାର୍ସିପ। ଆପଣମାନେ ହିରୋ ଚୟନ କଲାବେଳେ ବେଳେବେଳେ ଏମିତି ଠକଙ୍କୁ ଚୟନ କରିଦିଅନ୍ତି, କିଛି ବର୍ଷ ପରେ ଦେଖିଲା ବେଳେ ଏମାନଙ୍କ ଭଣ୍ଡାମି ଜଣା ପଡ଼ିଲା ପରେ ନିରାଶ ହେଇଯାଆନ୍ତି। ତେଣୁ ଚଏସ୍ କରିବା ପୂର୍ବରୁ ବାଛନ୍ତୁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଆପଣମାନେ ଆଜିକାଲି କୁହାଯାଉଛି ଇନଫର୍ମେସନ is knowledge, ମୁଁ ଏଥିରେ ପୁରା ଏକମତ ନୁହେଁ। ବିବେକାନନ୍ଦ କହୁଥିଲେ, "Education is not the amount of information that is put into your brain and runs riot undigested all your life." He runs riot, ideas running riot is a very beautiful and unique expression in English literature. ଏମିତି ମୁଁ ଆଉ କୁଆଡ଼େ ଦେଖିନି ତାଙ୍କ ପୂର୍ବରୁ ବା ପରେ। ଏବେ ଏଡୁକେସନ ତାହେଲେ କଣ? ସେ କହିଲେ, "Education is the manifestation of perfection already in man." Master କିଛି ପଢେଇ କାହାକୁ ପଣ୍ଡିତ କରିଦେବେ ଧାରଣା ଭୁଲ। ସବୁ ଜ୍ଞାନ ବିଜ୍ଞାନ ତା ଭିତରେ ଅଛି। Teacher will help in manifesting these things. ସେ କହିଲେ, what we say learning is in strict psychological sense is what we discover. ନିଜ ଭିତରେ ଥିବା ଅନନ୍ତ ଜ୍ଞାନ ରାଶିକୁ ଆବିଷ୍କାର କରିବାର ନାମ ହଉଛି ଜ୍ଞାନ। ଭଉଣୀ ଭାଇମାନେ, ଇଏ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଉଛି ଜ୍ଞାନ ସାଧନାର କ୍ଷେତ୍ର। ଏଥିରେ ତ୍ରୁଟି ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ଖାଲି ଇନଫର୍ମେସନରେ ମୁଣ୍ଡକୁ ଭରି ମଦୁଆ ମାନେ ମୋଠୁ ଅଧିକ ମଦର ଅପକାରିତା ବିଷୟରେ ଜାଣିଛନ୍ତି। ମୁଁ ଯିଏ ବର୍ଷ ବର୍ଷ ମଦଭାଟି ଆଗରେ ପିକେଟିଂ କରିଛି, କଲେକ୍ଟର ଅଫିସରେ ପିକେଟିଂ କରିଛି, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଫିସରେ ପିକେଟିଂ କରିଛି, ମୁଁ ଯଦି କହିପାରିବିନି, ସେ କହିବେ, ତାଙ୍କର ଅନୁଭବ ଅଧିକ। କିନ୍ତୁ ମଦ ଛାଡ଼ିବା ପାଇଁ ଯୋଉ ଆତ୍ମବଳ ଦରକାର ତା ପାଖରେ ନାହିଁ। ଏଜୁକେସନ ମାନେ ହଉଛି ଏଇଆ ଯେ ଆପଣଙ୍କୁ ସାମର୍ଥ୍ୟ କରିବ। We want that education by which character is formed, strength of mind is increased, the intellect is expanded, and by which one can stand on his own feet. ଏଇ ବିଶ୍ୱବିଦ୍ୟାଳୟ ଯେତେବେଳେ ଏଇଠି ଜାଗା ନିଆଗଲା, ଏ ପାଖରେ ଦଳେ ଲୋକ, ତାଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ, ତେଣୁ ଆନ୍ଦୋଳନ କଲେ, କାଣ୍ଡ ଗାଇଦେଲେ। ମୁଁ ରାତି ରାତି ଏଠି ବସିଛି, ଭିସିଙ୍କୁ ବୁଝେଇଛି, କଲେକ୍ଟରଙ୍କୁ ବୁଝେଇଛି। ତାପରେ ବି ଜବରଦସ୍ତ ତାଙ୍କ ଘରେ ଯେତେବେଳେ ଭଙ୍ଗାଗଲା ପ୍ରଶାସନ ତରଫରୁ, ମୁଁ ଆସିକି ସେ ମେସିନ୍ ଆଗରେ ଶୋଇଲି। ସମାଧାନ କରେଇକି ତାଙ୍କୁ 4 ଏକର ଜାଗା ଦେଇକିରି ଆମେ ପୁଣି ଏ ବିଶ୍ୱବିଦ୍ୟାଳୟ ବି ଜାଗା ବାହାର କରୁ। ଭଉଣୀ ଭାଇମାନେ, ଗୋଟେ ସମସ୍ୟା ଛିଡା କରିବା ବହୁତ ସହଜ, ସମସ୍ୟାର ସମାଧାନ କରିବାର ଯୋଗ୍ୟତା ଆପଣମାନଙ୍କର ଅଛି। ଆପଣମାନେ ଆଗକୁ କିଏ କବି, ବୈଜ୍ଞାନିକ, ଦାର୍ଶନିକ, ରାଷ୍ଟ୍ରନାୟକ ହେବେ। କେବଳ ରିମେମ୍ବ୍ରାନ୍ସ is not knowledge. ଯଦିଓ ୟୁନିଭର୍ସିଟି ମାନେ ଇଂରାଜୀ ସମୟରୁ ଏପରି ଧରିଥିଲେ, ଏବେ ଜାଣିଗଲେଣି ଏଇଟା ନଲେଜ ନୁହଁ। ଆମକୁ ଜ୍ଞାନ ବିକଶିତ କରିବାକୁ ପଡିବ ଆଉ ଜ୍ଞାନ ବ୍ୟବହାରରେ ଆସିବା ଦରକାର, ଅନ୍ୟଥା ଜ୍ଞାନର କିଛି ଅର୍ଥ ନାହିଁ। କେବଳ ଲାବୋରେଟୋରୀ ଭିତରେ ଯେଉଁ ଗବେଷଣା ହଉଛି, ଯଦି ସେ ଚାଷୀର, ମୂଲିଆର, କାରିଗରର ସମ୍ପତ୍ତିରେ ପରିଣତ ହେଲାନି, ବୌଦ୍ଧିକ ସମ୍ପଦରେ ପରିଣତ ହେଲାନି, ତାହେଲେ ସେ ଜ୍ଞାନର କିଛି ଅର୍ଥ ନାହିଁ। ଆମେ ଏଠି ଦୁଇଟା ସେଣ୍ଟର ଆରମ୍ଭ କରିଥିଲୁ ଆମ ମନ୍ତ୍ରାଳୟ ତରଫରୁ, ଗୋଟେ ଇନକ୍ୟୁବେସନ ସେଣ୍ଟର ଆଉ ଗୋଟେ ମେଡ୍ ଇନ୍ ରିସର୍ଚ୍ଚ ସେଣ୍ଟର। ଏ ସେଣ୍ଟରର ଭବିଷ୍ୟତ ଉଜ୍ଜଳ ହେଉ। ଆପଣମାନଙ୍କ ଭିତରୁ ଅନେକ ଏପରି ବୈଜ୍ଞାନିକ ଗବେଷକ ବାହାରନ୍ତୁ। ଆପଣମାନେ ନୂଆ ନୂଆ ସମସ୍ୟାର ସମାଧାନ ଦିଅନ୍ତୁ। ଆପଣମାନେ ଇତିହାସ ନିର୍ମାତା ହେବା ପାଇଁ ଜନ୍ମ ହେଇଛନ୍ତି, ଇତିହାସର ପ୍ରବାହରେ ଭାସି ଯିବା ପାଇଁ ଜନ୍ମ ହେଇନାହାନ୍ତି। ନେତାଜୀ ସୁଭାଷଙ୍କୁ ଥରେ ହିଟଲର ଗୋଟେ ସମ୍ମାନ ଦେବାକୁ ଚେଷ୍ଟା କଲା। ହିଟଲର ମନା କରିଦେଲେ, ସୁଭାଷ ମନା କରିଦେଲେ। ଜର୍ମାନ ମାଟିରେ ତାଙ୍କର ସାହାଯ୍ୟରେ ବସିଥିଲେ। ସେଠି ମର୍ଦ ଛୁଆ ଗର୍ଜନ କରି କହିଲେ, "Hitler is at liberty to lick British boot. Subhash cannot accept any honor from him." Hitler British ମାନଙ୍କ ଜୁତା ଚାଟୁଛି, ମୁଁ ତାଠୁ କୌଣସି ସମ୍ମାନ, କାହିଁକିନା ସେ ବ୍ରିଟିଶ ଶାସନର ଗୋଟେ ପ୍ରଶଂସା କରିକି ଭାରତରେ କହିଦେଇଥିଲେ। ସାରା ଦୁନିଆ ଅବାକ ହେଇକି ଦେଖିଲା। 60 ଲକ୍ଷ ଇହୁଦୀଙ୍କୁ କତଲ କରିଥିବା ନର ରାକ୍ଷସ ଭାରତରେ ଶାଣିତ ପୌରୁଷକୁ ଖତମ କରିଦବ, ଚଟଣି କରିଦବ। କିନ୍ତୁ ଦୁନିଆ ମୁଗ୍ଧ ନେତ୍ରରେ ଦେଖିଲା ଯେ ହିଟଲର ନତମସ୍ତକରେ କ୍ଷମା ମାଗିଲେ ନର ରାକ୍ଷସ ନେତାଜୀ ସୁଭାଷଙ୍କ ପାଖରେ। ନେତାଜୀ ସୁଭାଷ କହିଥିଲେ, "We are born to create history, let others write it. We don't have any time to write history." ଭଉଣୀ ଭାଇମାନେ, ଇତିହାସ ନିର୍ମାଣ କରିବାର ଅବସର ଆଜି ଆସିଛି। ଭାରତ ବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଦେଶର ବିଭିନ୍ନ ସଂସ୍ଥା, ସରକାରୀ, ବେସରକାରୀ, ସ୍କୁଲ, କଲେଜ ନିଜର ଲକ୍ଷ୍ୟ ରୋଡ ମ୍ୟାପ ତିଆରି କରିକି ଲାଗିଛନ୍ତି। ଏ ୟୁନିଭର୍ସିଟି ବି ରୋଡ ମ୍ୟାପ ତିଆରି କରୁ। ୟୁନିଭର୍ସିଟିର ବିଦ୍ୟାର୍ଥୀ, ଅଧ୍ୟାପକ ମାନେ ମିଶିକି ଯୋଜନା ପ୍ରସ୍ତୁତ କରନ୍ତୁ, ୟାକୁ କେମିତି ସ୍ମରଣୀୟ କରିବା। ଶତବର୍ଷ ପୂର୍ତ୍ତି ବେଳକୁ ଆମର ଉତ୍ତର ପୁରୁଷ ପଛ ଘୁଞ୍ଚା ପଛକୁ ଚାହିଁକି ଦେଖିବେ, ସିଂହାବଲୋକନ କରିକିରି କିପରି ଗୌରବପୂର୍ଣ୍ଣ ଭାବରେ ଆମେ ଆଗକୁ କରିଥିବୁ। ଭାରତର ସେନା, ବୈଜ୍ଞାନିକ, କୃଷକ, ଛାତ୍ର, ଶିକ୍ଷକ ସମସ୍ତେ ଲାଗିଛନ୍ତି। ଆପଣମାନେ ବି ଆପଣ ଗୋଟେ ରୋଡ ମ୍ୟାପ ତିଆରି କରନ୍ତୁ। ଦେଶର ବିକାଶରେ ଆପଣମାନଙ୍କର ଯୋଗଦାନ ରହୁ। Education is for transformation.
ଯଦି ଆପଣ ଭାରତର ଟ୍ରାନ୍ସଫର୍ମେସନ ଚାହାନ୍ତି, ତାହେଲେ ଭାରତୀୟଙ୍କ ଟ୍ରାନ୍ସଫର୍ମେସନ ବିନା ଏହା ସମ୍ଭବ ନୁହେଁ। ଭାରତୀୟଙ୍କର ଚାହିଁଲେ ନିଜ ଠାରୁ ଏ ପ୍ରକ୍ରିୟା ଆରମ୍ଭ ହବ। ଆସନ୍ତୁ ଆମେ ସମସ୍ତେ ଆଜି ମିଶିକରି ଏ ସଂକଳ୍ପ କରିବା ଯେ ଆମେ ଆମ ଭିତରେ ନୂଆ ପରିବର୍ତ୍ତନ କରିବା, ନୂଆ ରୂପାନ୍ତରଣ କରିବା, ନୂଆ ଭାରତର ନିର୍ମାଣ ପାଇଁ ନବୀନ ପ୍ରାଣର ସୃଷ୍ଟି କରିବା। ଏବଂ ସେ ପ୍ରାଣର ଅର୍ଥ କଣ? ସେ ପ୍ରାଣର ଅର୍ଥ ହଉଛି ଆମେ ଭଲପାଇବା। ଆଜି ଘୃଣା, ଦ୍ୱେଷ, ଆତଙ୍କବାଦ ବହୁତ ହେଇଯାଇଛି। ଆମେ ପ୍ରେମର ତରଙ୍ଗ ସୃଷ୍ଟି କରିବା, ଦେଶଭକ୍ତିର ତରଙ୍ଗ ସୃଷ୍ଟି କରିବା। Love India, love humanity. ଗୋଟେ କଥା କହିକିରି ମୋର ବକ୍ତବ୍ୟକୁ ଶେଷ କରିବି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଚିଠି ଲେଖିଥିଲେ ତାଙ୍କର ଜଣେ ଶିଷ୍ୟଙ୍କୁ, ଜଣେ ରାଜାଙ୍କୁ, "My dear noble friends, this life is short. The vanities of the world are transient, but they alone live who live for others. Rest are more dead than alive." ଆମେ ମାନେ ଅନ୍ୟ ପାଇଁ ବଞ୍ଚିଛୁ କି ନାହିଁ, ସମାଜ ପାଇଁ ବଞ୍ଚିଛୁ କି ନାହିଁ? ଗୋଟେ ପାଠ ନ ପଢିକି ବାଜି ରାଉତ ମହାନ ହେଇଗଲେ, କାରଣ ଅନ୍ୟ ପାଇଁ ବଳିଦାନ କଲେ, ଦେଶ ପାଇଁ ବଳିଦାନ କଲେ। ଆସନ୍ତୁ, ଆମ ଜୀବନ ସେତେବେଳେ ମହାନ ହେବ ଯେତେବେଳେ ଆମେ ଅନ୍ୟ ପାଇଁ ସମର୍ପିତ ପ୍ରାଣ ହେବା, ପର ଦୁଃଖରେ କାତର ହୃଦୟ ହେବା, ଦେଶ ପାଇଁ ଜୀବନ ସମର୍ପିତ ହେବ। ସ୍ବାଧୀନତା ପୂର୍ବରୁ ସ୍ବପ୍ନ ଥିଲା ଦେଶ ପାଇଁ ମରିବା ଆମ ଦେଶର ଯୁବକ ମାନଙ୍କର। ସ୍ବାଧୀନତା ପରେ ସ୍ବପ୍ନ ହଉଛି ଦେଶ ପାଇଁ ବଞ୍ଚିବା। ଆସନ୍ତୁ ଆମେ ସମସ୍ତେ ଆମ ଜୀବନକୁ ସାର୍ଥକ କରିବା ଏବଂ ଏଇ ମହାବିଦ୍ୟାଳୟ, ଏଇ ବିଶ୍ୱବିଦ୍ୟାଳୟକୁ ଗୌରବାନ୍ୱିତ କରିବା। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି ବନ୍ଦେ।